ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ପୁଣି ଧମକ ଦେଇଛି ଚୀନ। ଚୀନ ବୈଦେଶିକ ବିଭାଗର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ଗଲୱାନ ଘାଟି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଚୀନର ଏବଂ ଭାରତୀୟ ସେନା ସେଠାରେ ଅନୁପ୍ରବେଶ କରିଛି। ଚୀନ ସେନାକୁ ଭାରତୀୟ ହେୟ ମଣିଲେ ଏହାର କଡ଼ା ଜବାବ ଦିଆଯିବ। ଭାରତ ମଧ୍ୟ ଏହାର କଡ଼ା ଜବାବରେ ବୈଦେଶିକ ବିଭାଗ ପକ୍ଷରୁ ଜାରି ବିବୃତ୍ତିରେ କହିଛି ଯେ ଚୀନ ସେନା ନିଜ ସୀମା ଭିତରେ ରହୁ, ଭାରତୀୟ ଅଞ୍ଚଳରେ ପ୍ରବେଶ କରି ଜଟିଳ ପରିସ୍ଥିତି ସୃଷ୍ଟି ନ କରୁ। ଅନ୍ୟପକ୍ଷେ ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଭାରତକୁ ଧମକ ଦେଇ କହିଛନ୍ତି ଯେ ଚୀନ ପାଇଁ ପାକିସ୍ତାନ ସବୁଠୁ ବଡ଼ ନିର୍ଭରଯୋଗ୍ୟ କୂଟନୈତିକ ସହଯୋଗୀ ପାଲଟିଥିବା ବେଳେ ନେପାଳ ମଧ୍ୟ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଛି। ଏଭଳି ସ୍ଥିତିରେ ଭାରତ ସୀମାରେ ଉତ୍ତେଜନା ବଢ଼ିଲେ ତିନି ଦେଶର ସାମରିକ ଚାପକୁ ସାମ୍ନା କରିବାକୁ ପଡ଼ିବ। ଭାରତ ଚୀନ ସୀମାନ୍ତ ସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାରେ ଉପୁଜିଥିବା ବିବାଦ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 5ଟା ବେଳେ ଏକ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିବେ। ସୁରକ୍ଷାକୁ ଆଖି ଆଗେ ରଖି ଲଦାଖ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସି ନିକଟରେ ହାଇ ଆଲର୍ଟ ଜାରି କରିବା ସହ ପୂର୍ବ ଲଦାଖରେ ଏଲ୍ଏସି ସ୍ଥିତ ଆଗୁଆ ଘାଟିଗୁଡ଼ିକରେ 15,000 ଭାରତୀୟ ସୈନିକ ମୁତୟନ ହୋଇଛନ୍ତି। 19ଟି ରାଜ୍ୟସଭା ଆସନ ନିମନ୍ତେ ଆଜି ଆଠଟି ରାଜ୍ୟରେ ନିର୍ବାଚନ କରାଯିବ। ଏହି 19ଟି ରାଜ୍ୟସଭା ଆସନରୁ ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟରୁ ଚାରୋଟି ଲେଖାଏଁ ଆସନ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ ତିନୋଟି, ଝାଡ଼ଖଣ୍ଡରୁ ଦୁଇଟି ଏବଂ ମଣିପୁର, ମିଜୋରାମ ଏବଂ ମେଘାଳୟରୁ ଏକଟି ଲେଖାଏଁ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। କରୋନା ଭାଇରସ ମହାମାରୀ ପ୍ରତି ଧ୍ୟାନ ଦେଇ ନିର୍ବାଚନ କମିଶନ ମତଦାନ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରିଛି। ପ୍ରତି ଭୋଟଦାତାଙ୍କ ଶରୀରର ତାପମାତ୍ରା ମପାଯିବ ଏବଂ ସେମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବେ। ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହେବାକୁ ଥିବା ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ରତର ହେବ। ବିଜେପି ମଣିପୁରର ନାମମାତ୍ର ରାଜା ଲେଇସେମ୍ଭା ସାନାଜାଓଭାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଟି ମାଙ୍ଗିବାବୁଙ୍କୁ ପ୍ରାର୍ଥୀ କରିଛି। ମହାମାରୀ କରୋନା ପାଇଁ ଦେଶର ସ୍ଥିତି ସଙ୍ଗୀନ ହେବାକୁ ଲାଗିଥିବା ବେଳେ ସମଗ୍ର ଦେଶରେ 3,08,532 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2,08,710 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିବା ସହ ବାକି 12,573 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ କରୋନା ସ୍ଥିତି ଅତି ଜଟିଳ କ୍ଷେତ୍ରକୁ ଯାଇ 1969 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁଜୁରାଟରେ 1591 ଜଣ, ହରିୟାଣାରେ 134, କର୍ଣ୍ଣାଟକରେ 114 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କ୍ରମାଗତ 13 ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟି ଲିଟର ପିଛା ଯଥାକ୍ରମେ 56 ପଇସା ଓ 63 ପଇସା ବୃଦ୍ଧି ପାଇଛି। ଦୀର୍ଘ 82 ଦିନ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ବିଗତ 13 ଦିନ ହେବ ଲଗାତାର ବୃଦ୍ଧି ପାଇବାରେ ଲାଗିଛି, ଯାହା ବର୍ତ୍ତମାନ କରୋନା ସ୍ଥିତିରେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପେଟ୍ରୋଲର ମୂଲ୍ୟ 56 ପଇସା ବୃଦ୍ଧି କରାଯାଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 68.37 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଡିଜେଲ ମୂଲ୍ୟ 63 ପଇସା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ ଗୋଟିଏ ଲିଟର ଡିଜେଲର ମୂଲ୍ୟ 77.60 ଟଙ୍କା ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।